ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ମହାକାଶଯାନ ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଛି। ଇସ୍ରୋର ଯୋଜନା ଅନୁସାରେ ଚନ୍ଦ୍ରଯାନ 3 ମେନୋଭର ଅତିକ୍ରମ କରିଛି। ଧୀରେ ଧୀରେ ଏହା ଚନ୍ଦ୍ରପୃଷ୍ଠର ନିକଟତର ହେଉଛି। ବର୍ତ୍ତମାନ 170 କିଲୋମିଟର ଏକ୍ସ 4313 କିଲୋମିଟର ଦୂରରେ ଗତି କରୁଛି। କକ୍ଷପଥକୁ ଆହୁରି ହ୍ରାସ କରିବା ପାଇଁ ପରବର୍ତ୍ତୀ ଅପରେସନ ଅଗଷ୍ଟ 9 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆସନ୍ତା 9 ତାରିଖ ଭାରତୀୟ ସମୟ ଅପରାହ୍ନ 1ରୁ 2ଟା ମଧ୍ୟରେ ଏହା ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେବ। ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ର କକ୍ଷରେ ପ୍ରବେଶ କରିବା ସହ ଚନ୍ଦ୍ରର ପ୍ରଥମ ଫଟୋ ପଠାଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଟ୍ୱିଟ୍ କରି ଚନ୍ଦ୍ରମାର ପ୍ରଥମ ଫଟୋର ବାମପଟେ ସ୍ୱର୍ଣ୍ଣିମ ରଙ୍ଗର ଚନ୍ଦ୍ରଯାନର ସୋଲାର ପ୍ୟାନେଲ ଦୃଶ୍ୟମାନ ହେଉଛି। ଏହା ସମ୍ମୁଖରେ ଚନ୍ଦ୍ରପୃଷ୍ଠର ଗର୍ତ୍ତଗୁଡ଼ିକ ଦେଖାଯାଉଛି। ଆସନ୍ତା 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ି ଏବଂ ପୋଲିସକୁ ମାଡ଼ ଘଟଣା, ଥାନା ଜାଳିବା, ପୋଲିସକୁ ଆକ୍ରମଣ ମାମଲାରେ ଗିରଫ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଫିରିଙ୍ଗିଆ ଥାନା ଆଇଆଇସି ତପନ ନାହକଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ଫିରିଙ୍ଗିଆ ନୂଆ ଥାନା ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ରମେଶ ଚନ୍ଦ୍ର ପ୍ରଧାନ। ଏହା ସହିତ ଥାନାର 2 ଜଣ ହୋମଗାର୍ଡକୁ ବହିଷ୍କାର କରାଯାଇଛି। ଗଞ୍ଜେଇ ବେପାରରେ ପୋଲିସର ସମ୍ପୃକ୍ତି ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବେଳେ ଦୋକାନ ବଜାର ଖୋଲିବାକୁ ନିବେଦନ କରିଛନ୍ତି ଏସ୍ପି। କାରଣ ପୋଲିସର ଗିରଫଦାରୀ ଭୟରେ ଜନଶୂନ୍ୟ ହୋଇଯାଇଛି ଫିରିଙ୍ଗିଆ। ଗତକାଲି ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଲୋକେ ଘରୁ ପଦାକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ପୋଲିସ ଫୋର୍ସ ପଇଁତରା ମାରୁଛନ୍ତି। ପୋଲିସ ନାଁରେ ଗଞ୍ଜେଇ ଚାଲାଣର ସାଂଘାତିକ ଅଭିଯୋଗ ଆଣି ଫିରିଙ୍ଗିଆ ଥାନା ଜାଳି ଦେଇଥିଲେ ଲୋକେ। ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଲିସକୁ ପିଟିଥିଲେ, ରାସ୍ତା ଅବରୋଧ କରିଥିଲେ। ଥାନା ପରିସରରେ ଜବତ ହୋଇ ରହିଥିବା ଗାଡ଼ି ବି ପୋଡ଼ି ଦେଇଥିଲେ। ଗଞ୍ଜେଇ ବେପାରୀଙ୍କ ସହ ସମ୍ପର୍କ ରଖିଥିବା ଏବଂ ପୋଲିସ ଜବତ ଗଞ୍ଜେଇ ବିକୁଥିବା ଅଭିଯୋଗ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଲୋକେ ଥାନା ବାବୁ ଏବଂ ଅନ୍ୟ କର୍ମଚାରୀଙ୍କ ଗିରଫ ଦାବି କରିଥିଲେ। ଏହାକୁ ନେଇ ଅଶାନ୍ତ ହୋଇଉଠିଥିଲା ଫିରିଙ୍ଗିଆ ବଜାର। ଏବେ ସବୁଠୁ ବଡ଼ ପ୍ରଶ୍ନ, ସତରେ କଣ ଗଞ୍ଜେଇ ବେପାରୀଙ୍କ ସହ ପୋଲିସର ସମ୍ପୃକ୍ତି ରହିଛି? ଲୋକଙ୍କ ଅଭିଯୋଗ ସତ ନା ଥାନା ପୋଡ଼ି ଏବଂ ପୋଲିସକୁ ଆକ୍ରମଣ ପଛରେ ରହିଛି ଆଉ କିଛି କାରଣ? ମହାନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ବି ବିପନ୍ନଙ୍କ ଦୁର୍ଦ୍ଦଶା କମିନାହିଁ। ଗାଁ ଭିତରୁ ବନ୍ୟା ପାଣି ଛାଡ଼ି ନଥିବା ଯୋଗୁଁ ନଦୀ ବନ୍ଧରେ ଏବେ ବି ଆଶ୍ରୟ ନେଇଛନ୍ତି ଲୋକେ। ଏପର୍ଯ୍ୟନ୍ତ ଭିଟାମାଟିକୁ ଫେରିବା ସମ୍ଭବ ହୋଇପାରିନାହିଁ। ଗତ 5 ଦିନ ହେଲା ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହି, ମଣିଜଙ୍ଗା, କୋଟକଣା ଆଦିବାସୀ ସାହି ଏବଂ କୁଜଙ୍ଗ ବ୍ଲକ 13 ମାଣପୁର ଗାଁର ଶତାଧିକ ବିପନ୍ନ ବିଭିନ୍ନ ଆଶ୍ରୟସ୍ଥଳ ଏବଂ ନଦୀବନ୍ଧରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। କେତେକ ସ୍ଥାନରେ ଘର ଭିତରୁ ପାଣି ଛାଡ଼ିଯିବା ପରେ ଲୋକେ ଘରକୁ ଯାଇ ଘର ସଜାଡ଼ିବା ଆରମ୍ଭ କରିଦେଇଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ଚୂଡ଼ା, ଚିନି, ବିସ୍କୁଟ ସହିତ ଦିନରେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିପନ୍ନମାନଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଉଛି। ପାଣି ଛାଡ଼ିଥିଲେ ମଧ୍ୟ ଘରଦ୍ୱାର ଅସଜଡ଼ା ହୋଇ ପଡ଼ି ରହିଛି। ବିପନ୍ନମାନେ ନଦୀବନ୍ଧରେ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ଖାଦ୍ୟ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆରପଟେ ଦାଉ ସାଜିଛି ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ନଦୀବନ୍ଧ ଉପରେ ଆଶ୍ରୟ ନେଇଥିବା ଲୋକମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ପାଲ ଦିଆଯାଇ ନଥିବା ବିପନ୍ନମାନେ ଅଭିଯୋଗ କରିଛନ୍ତି। ବ୍ରାହ୍ମଣୀରେ ବନ୍ୟା ଆସିବା ପରେ ଢେଙ୍କାନାଳ ଜିଲ୍ଲାର 4ଟି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ସଦର ବ୍ଲକ, ଓଡ଼ାପଡ଼ା, ଭୁବନ ଏବଂ ଗନ୍ଦିଆ ବ୍ଲକର ଅଧିକାଂଶ ଚାଷ ଜମିରେ ବନ୍ୟା ପାଣି ପଶିଯିବାରୁ ଧାନ ଫସଲ ଉଜୁଡ଼ି ଯିବାକୁ ବସିଛି। ସେହିପରି ପନିପରିବା ଚାଷ ବି ନଷ୍ଟ ହୋଇଛି। ଏବେ ଚିନ୍ତାରେ ଚାଷୀ। ଧାର କରଜ କରି ବହୁ କଷ୍ଟରେ ଲକ୍ଷାଧିକ ଟଙ୍କାର ବିହନ ତଳି ସବୁ ପକାଇଥିଲେ। ହେଲେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଏବେ ଜମିରେ ଢେଉ ଖେଳୁଛି। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଚାଷୀ। ଦୁଇଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଗସ୍ତର ଦ୍ୱିତୀୟ ଦିନରେ ସମଲେଶ୍ୱରୀ ମନ୍ଦିର ଦର୍ଶନରୁ ଆରମ୍ଭ ହୋଇଛି। ଆଜି କଣ୍ଟାବାଞ୍ଝି, ଲୋଇସିଂହା ସାଙ୍ଗକୁ ବଲାଙ୍ଗୀରରେ କାର୍ଯ୍ୟକ୍ରମ ରହିଛି। ଗତକାଲି ପ୍ରଥମ ଦିନରେ ତୁଷୁରା ସରକାରୀ ଡାକ୍ତରଖାନାକୁ 24 ଘଣ୍ଟିଆ ସେବା ଯୋଗାଇ ଦେବା, ଡାକ୍ତରଖାନାରେ ପରିବର୍ତ୍ତନ କରାଯିବା ସହିତ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକ ଏବଂ ଖପ୍ରାଖୋଲ ବ୍ଲକ ଗସ୍ତ କରିଥିଲେ। ବେଲପଡ଼ାରେ ଉପସ୍ଥିତ ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରାଇଥିଲେ। ଲୋକଙ୍କ ଅଭିଯୋଗରେ ଥିବା ପାନୀୟ ଜଳ ଏବଂ ବିଦ୍ୟୁତ ସମସ୍ୟାକୁ 3 ଦିନରେ ସମାଧାନ କରିବାକୁ ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ। ଲୋକସଭା ପରେ ରାଜ୍ୟସଭା। ଆଜି ରାଜ୍ୟସଭାରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଆଗତ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ବିଲ୍ ଆଗତ କରିବା ସମ୍ଭାବନା ରହିଛି, ଯାହାକୁ ନେଇ ବିରୋଧୀ ଦଳଗୁଡ଼ିକ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି।
ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ପକ୍ଷରୁ ରାଜ୍ୟସଭାରେ ଥିବା ନିଜ ନିଜ ଦଳର ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛି। ଏହା ସହିତ ଆଜି ବିରୋଧୀ ମେଣ୍ଟ ଇଣ୍ଡିଆ ପକ୍ଷରୁ ବୈଠକ ଡକାଯାଇଛି। ଆଜି ଦିନ 10ଟାରେ ଇଣ୍ଡିଆ ମେଣ୍ଟର ଶୀର୍ଷ ନେତାଙ୍କ ବୈଠକ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟାଳୟରେ ହେବ। ଏହାପରେ କଂଗ୍ରେସ ସାଂସଦଙ୍କ ବୈଠକ। ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ବିରୋଧୀ ଦଳଗୁଡ଼ିକ ବିରୋଧ କରୁଛନ୍ତି। ସେପଟେ ଲୋକସଭା ପରେ ରାଜ୍ୟସଭାରେ ବିଲ୍ ପାସ୍ କରିବା ନେଇ ଏନ୍ଡିଏ ମେଣ୍ଟ ସରକାର ଉଦ୍ୟମ ଚଳାଇଛନ୍ତି। ଲୋକସଭାରେ ଏନ୍ଡିଏ ପାଖରେ ବହୁମତ ଥିବାରୁ ବିଲ୍ ପାସ୍ ହୋଇଥିଲା। ହେଲେ ରାଜ୍ୟସଭାରେ ଏନ୍ଡିଏ ପାଖରେ ବହୁମତ ନାହିଁ। ରାଜ୍ୟସଭାରେ 238 ଜଣ ସାଂସଦ ରହିଛନ୍ତି। ବିଲ୍ ପାସ୍ କରିବା ପାଇଁ ଏନ୍ଡିଏକୁ 119 ସଦସ୍ୟଙ୍କ ସମର୍ଥନ ଦରକାର। ହେଲେ ରାଜ୍ୟସଭାରେ ବିଜେପିର ବର୍ତ୍ତମାନ 92 ସାଂସଦ ରହିଛନ୍ତି ଏବଂ ସହଯୋଗୀ ଦଳକୁ ମିଶାଇଲେ ଏହି ସଂଖ୍ୟା 103 ହେଉଛି। ଏହା ସହିତ 5 ଜଣ ମନୋନୀତ ସଦସ୍ୟ ରହିଛନ୍ତି। ଏହି ସାଂସଦମାନେ ସାଧାରଣତଃ ସରକାରଙ୍କ ସପକ୍ଷରେ ଭୋଟ ଦେଇଥାନ୍ତି। ଏହା ବାଦ ବିଲ୍ ସପକ୍ଷରେ ଅଧ୍ୟାଦେଶ ଆଣିବା ପାଇଁ ବିଜେପିକୁ ଆଉ 11 ସାଂସଦଙ୍କ ଆବଶ୍ୟକତା ରହିଛି। ରାଜ୍ୟସଭାରେ ବିଜେଡିର 9 ଏବଂ ଆନ୍ଧ୍ରର ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟିରେ 9 ସାଂସଦ ରହିଛନ୍ତି। ଏହି ଦୁଇ ଦଳ ରାଜ୍ୟସଭାରେ ସରକାରଙ୍କୁ ସମର୍ଥନ କରିପାରନ୍ତି। ଏହା ସହିତ ଟିଡିପିର ରାଜ୍ୟସଭାରେ ଜଣେ ସାଂସଦ ରହିଥିବା ବେଳେ ଦଳ ବିଜେପିକୁ ସମର୍ଥନ କରିବ ବୋଲି କହିଛି। ସେପଟେ ବିପକ୍ଷ ମେଣ୍ଟ ନିକଟରେ ସାଂସଦଙ୍କ ସଂଖ୍ୟା 109 ରହିଛି। ଏଣୁ ଲୋକସଭା ଭଳି ରାଜ୍ୟସଭାରେ ବି ଏନ୍ଡିଏ ସରକାର ଦିଲ୍ଲୀ ଅଧ୍ୟାଦେଶ ବିଲ୍ ପାସ୍ କରିନେବାର ବହୁ ସମ୍ଭାବନା ରହୁଛି। ମଣିପୁର ହିଂସା ପୁଣି ଉଗ୍ର ରୂପ ନେଇଛି। ଗତ 24 ଘଣ୍ଟା ମଧ୍ୟରେ 6 ଜଣଙ୍କ ମୃତ୍ୟୁ ହୋଇଛି। ମୋଟାର ଏବଂ ବନ୍ଧୁକ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣ ଆହତ ହୋଇଛନ୍ତି। ବ୍ୟବହାର ହୋଇଛି ବିଷ୍ଣୁପୁରର ନାରଣ ସେନାସ୍ଥିତ ରିଜର୍ଭ ବାଟାଲିୟନ ମୁଖ୍ୟାଳୟରୁ ନିକଟରେ ଚୋରି ହୋଇଥିବା ଅସ୍ତ୍ର। ଅଟୋମେଟିକ୍ ଏବଂ ସେମି ଅଟୋମେଟିକ୍ ଅସ୍ତ୍ର ଏବଂ ମୋଟାରଗୁଡ଼ିକୁ ଏହି ହିଂସାକାଣ୍ଡରେ ବ୍ୟବହାର କରାଯାଇଥିବା ସୁରକ୍ଷା ବଳ ସନ୍ଦେହ କରୁଛନ୍ତି। ମୃତ ୟମନାମ ଟିସକ ମୈତେଇ, ତାଙ୍କ ପୁଅ ୟମନାମ ପ୍ରେମ କୁମାର ମୈତେଇ ଏବଂ ୟମନାମ ଜିତେନ ମୈତେଇ ରିଲିଫ ଶିବିରରେ ରହୁଥିଲେ। ସେମାନେ ଶିବିର ଛାଡ଼ି ନିଜ ଘର ଜଗିବାକୁ ଆସିଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କ ଘରେ ପଶି ଗୁଳି କରି ହତ୍ୟା କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ମଣିପୁର ହିଂସା ମଧ୍ୟରେ ଏନ୍ ବୀରେନ ସିଂ ସରକାରଙ୍କୁ ବଡ଼ ଝଟକା ଲାଗିଛି। ଏନ୍ଡିଏର ସହଯୋଗୀ କୁକି ପିପୁଲ୍ସ ଆଲାଏନ୍ସ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଛି। ରାଜ୍ୟରେ ଜାରି ରହିଥିବା ହିଂସା ଏବଂ 3 ମାସ ପରେ ବି ହିଂସା ରୋକିବାରେ ସରକାର ବିଫଳ ହେବାରୁ କୁକି ପିପୁଲ୍ସ ଆଲାଏନ୍ସ ପାର୍ଟି ଏଭଳି ନିଷ୍ପତ୍ତି ନେଇଛି। ମଣିପୁର ସରକାରରେ କୁକି ପିପୁଲ୍ସ ଆଲାଏନ୍ସ ପାର୍ଟିର 2 ଜଣ ବିଧାୟକ ରହିଛନ୍ତି। ମେ 4 ତାରିଖରୁ ମଣିପୁରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଜାରି ରହିଛି। ମୈତେଇ ସମ୍ପ୍ରଦାୟକୁ ଜନଜାତି ଭାବରେ ଘୋଷଣା କରିବା ପରେ କୁକି ସମ୍ପ୍ରଦାୟ ଏହାକୁ ବିରୋଧ କରିଛି। ସେପଟେ ମଣିପୁରରେ ମହିଳାଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାରର ଭିଡିଓ ଭାଇରାଲ ହେବା ପରେ ସାରା ବିଶ୍ୱରେ ମଣିପୁର ହିଂସାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ 3 ମାସ ଧରି ଲାଗିଥିବା ହିଂସା ରୋକିବାରେ ବିଫଳ ହେଉଛନ୍ତି। ହିଂସାରେ 160ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏପଟେ ମଣିପୁର ହିଂସାକୁ ନେଇ ସଂସଦର ମୌସୁମୀ ଅଧିବେଶନ ଫିକା ପଡ଼ିଛି। ବିରୋଧୀ ମେଣ୍ଟ ମଣିପୁର ହିଂସା ଉପରେ ପ୍ରଧାନମନ୍ତ୍ରୀ ଗୃହରେ ବୟାନ ରଖନ୍ତୁ ବୋଲି ଦାବି କରି ହଟ୍ଟଗୋଳ ଜାରି ରଖିଛନ୍ତି। ନବୀନ ପଟ୍ଟନାୟକ ଏବଂ ଅମିତ ଶାହଙ୍କ ଭେଟଘାଟ ପରେ ରାଜ୍ୟ ରାଜନୀତି ଆହୁରି ଚର୍ଚ୍ଚା ବଢ଼ିଛି। ଦୁଇ ଭେଟରାନଙ୍କ ଆଲୋଚନା ପରେ ବିଜେପି ଓ ବିଜେଡି ମଧ୍ୟରେ ଦୂରତା କମିବା ନେଇ ବିଚାର କରୁଛନ୍ତି ସମୀକ୍ଷକ। ବିଶେଷ କରି ଦୁଇ ଦଳର ଆଭିମୁଖ୍ୟରେ ପରିବର୍ତ୍ତନର ଆଭାସ ବି ମିଳୁଛି। ହେଲେ ମଞ୍ଚରେ ଉଭୟଙ୍କୁ ପ୍ରଶଂସା କରିବା ପରେ ଏବେ ସଭିଏଁ ଦ୍ୱନ୍ଦ୍ୱରେ। ବିଶେଷ କରି ବିଦ୍ରୋହୀମାନେ ଭବିଷ୍ୟତକୁ ନେଇ ସନ୍ଦିହାନ। ଚର୍ଚ୍ଚା ହେଉଛି ଆଗାମୀ ନିର୍ବାଚନରେ ଦଳଡିଆଁ ପର୍ବରେ ଏକ ପ୍ରକାର ରୋକ ଲାଗିବ। ଦଳଡିଆଁ ନେଇ ବ୍ଲାକମେଲିଂରେ ବ୍ରେକ୍ ଲାଗିବ। ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ ଦେଖିବାକୁ ମିଳିଥାଏ ଦଳଡିଆଁ ପର୍ବ। ଉଭୟ ଦଳର ଅନେକ ବିଦ୍ରୋହୀ ଦଳ ପରିବର୍ତ୍ତନ ନେଇ ଚିନ୍ତା କରୁଥିବା ବେଳେ ଦୁଇ ନେତାଙ୍କ ହାବଭାବକୁ ନେଇ ଦ୍ୱନ୍ଦ୍ୱରେ ଅସନ୍ତୁଷ୍ଟ ନେତା। ନିର୍ବାଚନ ସମୟରେ ଦଳୀୟ ଟିକେଟ ନ ମିଳିଲେ ବିପକ୍ଷ ଦଳକୁ ବାଛି ନିଜ ଦଳ ପାଇଁ ଅଡୁଆ ପରିସ୍ଥିତି ବି ସୃଷ୍ଟି କରିବାର ନଜିର ରହିଛି। 2019ରେ ଉଭୟ ବିଜେଡି ଏବଂ ବିଜେପିର ଡଜନେରୁ ଅଧିକ ନେତାଙ୍କ କ୍ଷେତ୍ରରେ ବି ଏମିତି ନଜିର ରହିଛି। ଏବେ ବି ଉଭୟ ଦଳର ଅନେକ ନେତା ଅନ୍ୟ ସମ୍ପର୍କରେ ଥିବା ଚର୍ଚ୍ଚା ହେଉଛି। ଉଭୟ ଦଳର କିଛି କୋଣଠେସା ନେତା ପରସ୍ପର ସମ୍ପର୍କରେ ଅଛନ୍ତି। ଆଉ ଏଭଳି ସ୍ଥିତିରେ ନବୀନ ଶାହାଙ୍କ ହାବଭାବ ଏବଂ କ୍ଲୋଜଡୋର ମିଟିଂ ଏସବୁ ଚର୍ଚ୍ଚାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଛି। ଆକ୍ରମଣାତ୍ମକ ଆଭିମୁଖ୍ୟ ଏବଂ ବ୍ୟକ୍ତିଗତ ଆକ୍ଷେପ ବଦଳରେ ଦଳ ଏବଂ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ନିର୍ବାଚନ ଲଢ଼ିବେ ଶାସକ ଆଉ ବିରୋଧୀ ଦଳ। 2019 ନିର୍ବାଚନ ପରି ଗତ କିଛି ଦିନ ହେବ ରାଜ୍ୟ ସରକାରଙ୍କୁ ଶାଣିତ ସ୍ୱରରେ ଆକ୍ରମଣ ଆରମ୍ଭ କରିଥିଲା ବିଜେପି। ହେଲେ ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ ଏବଂ ନବୀନ ଶାହ ବୈଠକ ପରେ ଏବେ ଦୁଇ ଦଳର ଆଭିମୁଖ୍ୟକୁ ନେଇ ଉଠିଛି।